ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ମହେନ୍ଦ୍ର ସିଂ ଧୋନି ଏବଂ କେଏଲ୍ ରାହୁଲକୁ ବିପଜ୍ଜନକ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦୋସ୍ତ, କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ ଲକ୍ଷ୍ନୌ ବିପକ୍ଷରେ ଚେନ୍ନାଇର ପରାସ୍ତ ପରେ କାନ୍ଦୁଥିଲେ। ହଁ ବନ୍ଧୁଗଣ, ଲକ୍ଷ୍ନୌ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଲକ୍ଷ୍ନୌ ଦଳ ଜିତିଛି, ଯାହାପରେ ବର୍ତ୍ତମାନ ଚେନ୍ନାଇ ଅଧିନାୟକ ଋତୁରାଜ ଗାଇକୱାଡ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସମୟରେ ପରାଜୟ ପାଇଁ ଏମ୍ଏସ୍ ଧୋନିଙ୍କୁ ଦାୟୀ କରିବା ପରେ ସେ ଏକ ବିବୃତ୍ତି ଦେଇଛନ୍ତି, ଯାହା ଆପଣଙ୍କୁ ଚକିତ କରିବ। ତେବେ ଚେନ୍ନାଇ ଦଳର ପରାଜୟ ପରେ ଅଧିନାୟକ ଋତୁରାଜ ଗାଇକୱାଡ ଏକ ବିବୃତ୍ତି ଦେଇଛନ୍ତି। ଆମେ ତୁମକୁ ସବୁ କଥା କହିବୁ, ମାତ୍ର ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ ମଧ୍ୟ କରିଦେବେ। ଏବଂ ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ରେ ଚେନ୍ନାଇର ପରାଜୟର ସବୁଠାରୁ ବଡ଼ କାରଣ କିଏ ଥିଲେ? ଗୋଟେ କମେଣ୍ଟ କରି ନିହାତି ଭାବରେ ଆମକୁ ଜଣାନ୍ତୁ। ବନ୍ଧୁଗଣ, ଏହି ମ୍ୟାଚ୍ରେ ଲକ୍ଷ୍ନୌ ଅଧିନାୟକ କେଏଲ୍ ରାହୁଲ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ସିଏସ୍କେର ବ୍ୟାଟିଂ ବହୁତ ଖରାପ ଥିଲା ଆରମ୍ଭ। ରବୀନ୍ଦ୍ର ଏକ ଆକାଉଣ୍ଟ ମଧ୍ୟ ଖୋଲି ପାରିନଥିଲେ। କ୍ୟାପ୍ଟେନ୍ ଗାଇକୱାଡ 8ଟି ବଲ୍ରେ ମାତ୍ର 17 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। କିନ୍ତୁ ଜାଡେଜାଙ୍କୁ ଚତୁର୍ଥ ନମ୍ବରକୁ ଉତ୍ତୀର୍ଣ୍ଣ କରାଯାଇଥିଲା। ଆଜିଙ୍କ୍ୟ ରାହାଣେ ମଧ୍ୟ 24ଟି ବଲ୍ରୁ 36 ରନ୍ର ବ୍ୟାଟିଂ କରିଥିଲେ। ଏହି ମ୍ୟାଚ୍ରେ ଜାଡେଜାଙ୍କ ବ୍ୟତୀତ ଆଉ କୌଣସି ବି ଖେଳାଳି ବ୍ୟାଟିଂ କରିବାରେ ସକ୍ଷମ ହୋଇନଥିଲେ। ଲକ୍ଷ୍ନୌର ବୋଲିଂ ଅତ୍ୟନ୍ତ କଠିନ ହେବାକୁ ଲାଗିଲା। ଶିବମ ଦୁବେ ଏବଂ ସମୀର ରିଜଭି ମଧ୍ୟ ଶସ୍ତା ଭାବରେ ଆଉଟ୍ ହୋଇଗଲେ। ଏହାପରେ ଜାଡେଜା ମୋଇନ ଅଲିଙ୍କ ସହିତ ସମର୍ଥନ ପାଇଥିଲେ। ମୋଇନ ଅଲି 20ଟି ବଲ୍ରେ 30 ରନ୍ ସ୍କୋର କରିଥିଲେ। ତାଙ୍କ ବହିଷ୍କାର ପରେ ଏମ୍ଏସ୍ ଧୋନି ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ସେ ଆସିବା ମାତ୍ରେ ସମାନ ଅଙ୍ଗରେ ବ୍ୟାଟିଂ କରିଥିଲେ। ସେ ଯେଉଁ ଶୈଳୀ ପାଇଁ ଜଣାଶୁଣା, ସେ ସେହି ଶୈଳୀରେ ବ୍ୟାଟିଂ କରିଥିଲେ ଏବଂ ଧୋନି 9ଟି ବଲ୍ରେ 28 ରନ୍ ସ୍କୋର କରି ଏକ ଝଡ଼ ପାରି ଖେଳିଥିଲେ, ଯେଉଁଥିରେ ତିନୋଟି ଚୌକା ଏବଂ ଦୁଇଟି ଛକା ଥିଲା। ଜାଡେଜା ମଧ୍ୟ 57 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହିପରି ଭାବରେ ପ୍ରଥମେ ବ୍ୟାଟିଂ କରୁଥିବା ସିଏସ୍କେ 6ଟି ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା। ଲକ୍ଷ୍ନୌ ପାଇଁ କୃଣାଲ ପାଣ୍ଡ୍ୟା ସର୍ବାଧିକ ଦୁଇଟି ୱିକେଟ୍ ପାଇଥିଲେ। ଏହାପରେ ଲକ୍ଷ୍ନୌ ଟାର୍ଗେଟକୁ ଗୋଡ଼ାଉଥିବା ବେଳେ ବହୁତ ଭଲ ଆରମ୍ଭ ମଧ୍ୟ କରିଥିଲା। କେଏଲ୍ ରାହୁଲ ଏବଂ କ୍ୱିଣ୍ଟନ ଡିକକ୍ ଲକ୍ଷ୍ନୌକୁ ଏକ ଶକ୍ତିଶାଳୀ ଆରମ୍ଭ କରିଥିଲେ। ପାୱାର ପ୍ଲେରେ ମାତ୍ର 6 ଓଭରରେ ଉଭୟ 60 ରନ୍ ସ୍କୋର କରିଦେଇଥିଲେ। ଉଭୟ ଅତି ସହଜରେ ବ୍ୟାଟିଂ କରୁଥିଲେ ଏବଂ ସିଏସ୍କେ ବୋଲରମାନଙ୍କୁ କୌଣସି ସୁଯୋଗ ଦେଉନଥିଲେ। ତଥାପି ଜାଡେଜା ନିଶ୍ଚିତ ଭାବରେ ଏପରି ଏକ ସୁଯୋଗ ସୃଷ୍ଟି କରିଥିଲେ। ସେ କ୍ୱିଣ୍ଟନ ଡିକକକୁ ଏପରି ଫାଶରେ ପକାଇଥିଲେ, କିନ୍ତୁ ପଥିରାନା ତାଙ୍କ କ୍ୟାଚ୍କୁ ଛାଡ଼ିଥିଲେ। କେଏଲ୍ ରାହୁଲଙ୍କ ଏକ ଉଜ୍ଜଳ 53 ବଲ୍ରେ 82 ରନ୍ କରିଥିଲେ। ତାପରେ କ୍ୱିଣ୍ଟନ ଡିକକ୍ ମଧ୍ୟ 43 ବଲ୍ରେ 54 ରନ୍ର ଏକ ଭଲ ପାରି ଖେଳିଥିଲେ। ଏପରେ ନିକୋଲସ୍ ପୁରନଙ୍କ 13 ବଲ୍ରେ 23 ଏବଂ ଷ୍ଟୋନିସ୍ଙ୍କ ଭଲ ବ୍ୟାଟିଂ ପାଇଁ ଲକ୍ଷ୍ନୌ ଗୋଟିଏ ଓଭର ବାକି ରହି ଏ ମ୍ୟାଚ୍କୁ ସହଜରେ ଜିତିଗଲା। ଏହିପରି ସିଏସ୍କେର ସିଜିନ୍ର ତୃତୀୟ ପରାଜୟରେ ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ଲକ୍ଷ୍ନୌ ସମାନ ଚତୁର୍ଥ ବିଜୟ ପରେ ଧୋନି ଏବଂ ଏଭଳି ପରିସ୍ଥିତିରେ ଚେନ୍ନାଇର ପରାଜୟ ପରେ ଅଧିନାୟକ ଋତୁରାଜ ଗାଇକୱାଡଙ୍କ ବିବୃତ୍ତି ବାହାରିଛି, ଯେଉଁଥିରେ ଚେନ୍ନାଇ ଦଳର ଅଧିନାୟକ ଋତୁରାଜ ଗାଇକୱାଡ କହିଛନ୍ତି ଯେ ଏ ମ୍ୟାଚ୍ରେ ଚେନ୍ନାଇ ଦଳକୁ ଲକ୍ଷ୍ନୌ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ଏହା ଦେଖି ମୁଁ ବହୁତ ନିରାଶ ହୋଇଛି, କାରଣ ଆମ ଚେନ୍ନାଇ ଦଳ ଏହି ମ୍ୟାଚ୍କୁ ଜିତିବା ଉଚିତ ଥିଲା। କିନ୍ତୁ ଏହି କାରଣରୁ ଚେନ୍ନାଇ ଦଳକୁ ଏହି ମ୍ୟାଚ୍ରେ ଖରାପ ବ୍ୟାଟିଂ ଦେଖିବାକୁ ମିଳିଥିଲା ଏବଂ ସେହି ଖରାପ ବୋଲିଂ ମଧ୍ୟ ଦେଖାଯିବା ପରେ ଚେନ୍ନାଇ ଦଳ ଏହି ମ୍ୟାଚ୍କୁ ଖରାପ ଭାବରେ ପରାସ୍ତ ହୋଇଥିଲା। ତେବେ ଲକ୍ଷ୍ନୌ ଦଳର ବ୍ୟାଟିଂ ବହୁତ ବଢ଼ିଆ ଥିଲା। ସେମାନେ ବହୁତ ଭଲ ବ୍ୟାଟିଂ କରି ସମସ୍ତଙ୍କୁ ପ୍ରଭାବିତ କରିଥିଲେ ଏବଂ ଯଦି ଲକ୍ଷ୍ନୌ ଦଳ ଏହି ମ୍ୟାଚ୍ ବିଜୟ ଲାଭ କରେ, ତେବେ ଲକ୍ଷ୍ନୌର ଉତ୍କୃଷ୍ଟ ବ୍ୟାଟିଂ ହେତୁ ଏହା ହୋଇଥିଲା। ତେବେ ଚେନ୍ନାଇ ଦଳର ପରାଜୟର ମୁଖ୍ୟ କାରଣ ହେଉଛି ଚେନ୍ନାଇର ଖରାପ ବ୍ୟାଟିଂ ଏବଂ ବୋଲିଂ। ଏ ସହିତ ଚେନ୍ନାଇ ଦଳ ଦ୍ୱାରା ହୋଇଥିବା ଲଜ୍ଜାଜନକ ପରାଜୟ ପାଇଁ ଏମ୍ଏସ୍ ଧୋନି ମଧ୍ୟ ଦାୟୀ। ଏହା ବ୍ୟତୀତ ସେ କହିଛନ୍ତି ଯେ ଚେନ୍ନାଇ ଦଳ ପାଇଁ ଏମ୍ଏସ୍ ଧୋନି ଯେଉଁଭଳି ବ୍ୟାଟିଂ କରିଥିଲେ, ମୁଁ ତାଙ୍କୁ ଦେଖି ବହୁତ ଖୁସି ଅଟେ। କିନ୍ତୁ ଯଦି ଧୋନି ସମାନ ଅଙ୍ଗରେ ବହୁତ ଜଲ୍ଦି ଆସି ବ୍ୟାଟିଂ କରିଥାନ୍ତେ, ତେବେ ଆମେ ଏତେ କମ୍ ରନ୍ କରିନଥାନ୍ତୁ, କାରଣ ଏମ୍ଏସ୍ ଧୋନି ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ଏହି ସମୟରେ ଏମ୍ଏସ୍ ଧୋନିଙ୍କୁ ଅସୁବିଧାରେ ପକାଇବା କଷ୍ଟକର ହେବ। ଧୋନିଙ୍କ ଚମତ୍କାର ବ୍ୟାଟିଂ ପାଇଁ ଆମେ ଭଲ ରନ୍ କରିଥିଲୁ, କିନ୍ତୁ ଆମ ବୋଲରମାନେ କିଛି ଭଲ ଖେଳିଲେ ନାହିଁ। ୱିକେଟ୍ ବି ଆମ ବୋଲରମାନେ ନେଇପାରିଲେ ନାହିଁ, ଯାହାକି ଆମ ପରାଜୟର ସବୁଠାରୁ ବଡ଼ କାରଣ ଅଟେ। ଦୋସ୍ତ, ଋତୁରାଜ ଗାଇକୱାଡ ସିଏସ୍କେର ପରାଜୟ ପରେ ଭାବପ୍ରବଣ ହୋଇ ଏପରି କିଛି କହିଥିଲେ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ ପରାଜୟର ସବୁଠାରୁ ବଡ଼ କାରଣ କିଏ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।